ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ଯେଉଁମାନେ ଓଡ଼ିଶାରେ ଠିକା ବେସିସ୍ରେ କାମ କରୁଛନ୍ତି, କଣ୍ଟ୍ରାକ୍ଟ ବେସିସ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆଣ୍ଡ ସେଥିରୁ ଗୋଟେ ବର୍ଗ ବାଦ ପଡ଼ୁଛନ୍ତି, ସବୁବେଳେ ବାଦ ପଡ଼ୁଛନ୍ତି, ସେ ହେଉଛନ୍ତି କନିଷ୍ଠ ଶିକ୍ଷକ ବା ଜୁନିୟର ଟିଚର ଆମେ କହିପାରିବା। ତ ଏଇ ଜୁନିୟର ଟିଚରମାନଙ୍କର ସଂଖ୍ୟା କେତେ ଏବଂ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ବର୍ତ୍ତମାନ, ଏବଂ ସମସ୍ତ ଠିକା କର୍ମଚାରୀ ଯେଉଁମାନେ ବି ଯେଉଁ ଡିପାର୍ଟମେଣ୍ଟରେ ବି କାମ କରୁଛନ୍ତି, ଆପଣଙ୍କର କ୍ଲରିକାଲ କାମ କରନ୍ତୁ, ଗ୍ରୁପ୍ ସି କାମ କରନ୍ତୁ, ଅମିନ, ARI, ଯେତେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ଅଛି, ପୋଲିସ କନେଷ୍ଟବଳଠୁ ଆରମ୍ଭ କରି ଫାୟାର ସର୍ଭିସ ପର୍ଯ୍ୟନ୍ତ ସମସ୍ତଙ୍କର ବର୍ତ୍ତମାନ ଏକକାଳୀନ ଚାକିରି ରେଗୁଲାର ହେବାକୁ ଯାଉଛି। ଏହା ବଡ଼ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଏବଂ ଆପଣମାନଙ୍କର ସଂଘର ନେତା ବିଜୟ ମଲ୍ଲ ଏହା ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର କଣ୍ଟ୍ରାକ୍ଚୁଆଲ ଆପଣଙ୍କର ପ୍ରଥା ଉଚ୍ଛେଦ ହେବାକୁ ଯାଉଛି। ତ ଏ ବିଷୟରେ ସବିଶେଷ କଥା ହେବା ଏବଂ ଯେଉଁ ଗୋଟେ ବର୍ଗ ବଳି ପଡୁଛନ୍ତି, କନିଷ୍ଠ ଶିକ୍ଷକ ବର୍ଗ, ତାଙ୍କର ଅସୁବିଧା କେଉଁଠି ଅଛି ଏବଂ ତର୍ଜମା କରିବା ଆବଶ୍ୟକତା ଅଛି ନା ନାହିଁ, ଏବଂ ଯଦି କରିବେ କିଭଳି ଭାବେ ବର୍ତ୍ତମାନଠୁ ଷ୍ଟେପ୍ ନେଇପାରିବେ, ଯାହାଫଳରେ ଆପଣ ଏଥିରୁ ବଞ୍ଚିତ ହେବେ ନାହିଁ। ତ ସବୁବେଳେ ପ୍ରିକସନ୍ ନେବାକୁ ପଡ଼େ ଆଗରୁ। ତ ଏଇ ବିଷୟରେ ନିଶ୍ଚିତ ଭାବେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼ିବା। ଆଶା କରିବି ଆପଣ ଯଦି ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ପାଉଛନ୍ତି, ଚ୍ୟାନେଲ ଆପଣଙ୍କୁ ହେଲ୍ପଫୁଲ୍ ରହୁଛି, ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ରୁଲ୍ 2013ରେ ଆସିଲା। ତ 2013 ମସିହାରୁ ଆପଣଙ୍କର ସରକାର ଚିନ୍ତା କଲେ ନା, ଓଡ଼ିଶାର ଆପଣଙ୍କର ଯେଉଁ ଅର୍ଥନୀତି ତାକୁ ଆମେ ଦୃଢ଼ କରିବା ଏବଂ କର୍ମଚାରୀମାନଙ୍କୁ କମ୍ ପଇସାରେ କାମ କରାଇବା। ତ ଏଇ ଯେଉଁ ମାନସିକତା ବର୍ତ୍ତମାନ ସୁଦ୍ଧା ଚାଲି ଆସୁଛି, ଅର୍ଥାତ୍ 10 ବର୍ଷ, ଏଇଠୁ 10 ବର୍ଷ ଆପଣଙ୍କର ଆଜି କମ୍ପ୍ଲିଟ୍ ହେଇଗଲାଣି କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ରୁଲ୍ 2013। ତ ଏହା ଭିତରେ ଆପଣ ଦେଖିଥିଲେ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରକାର ଗୋଟେ ଆପଣଙ୍କର କିଛି ସାହାଯ୍ୟ କରିବା ମନୋବୃତ୍ତିରେ ଇନିସିଆଲ ଆପଏଣ୍ଟି ଭାବେ ଘୋଷଣା କଲେ। ଏବଂ ଇନିସିଆଲ ଆପଏଣ୍ଟରେ କ'ଣ କରାଗଲା ନା, ଇନିସିଆଲ ଆପଏଣ୍ଟରେ ଆପଣଙ୍କର ମୂଳ ଦରମାର ଅଧା ଆପଣ ପାଇବେ ଏବଂ ପ୍ରତିବର୍ଷ ଇନକ୍ରିମେଣ୍ଟ ହେବ। ତେଣୁ ଯେହେତୁ ଆପଣଙ୍କର ମୂଳ ଦରମାର ଅଧା ଆପଣ ପାଇବେ, ଆପଣଙ୍କର ପ୍ରତିବର୍ଷ ଇନକ୍ରିମେଣ୍ଟ ହେବ, ତେଣୁ ଆପଣଙ୍କର ହଠାତ୍ ଏବେ କାହିଁକି ଆବଶ୍ୟକତା ପଡ଼ିଲା କଣ୍ଟ୍ରାକ୍ଚୁଆଲ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବାର? ଯଦି କଣ୍ଟ୍ରାକ୍ଚୁଆଲ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବେ, ରାଜ୍ୟ ସରକାରଙ୍କ ଉପରେ ରାଜସ୍ୱ ବହୁତ ମାତ୍ରାରେ ପଡ଼ିବ। ତେଣୁ ସରକାର ତାହା କରିନପାରନ୍ତି, କିନ୍ତୁ ତାର କିଛି ବିକଳ୍ପ ଅଛି। ଆମର କଣ୍ଟ୍ରାକ୍ଚୁଆଲ ଆପଣଙ୍କର ବର୍ତ୍ତମାନ ସଂଘର ଦାବି ରହିଛି, 6 ବର୍ଷର ଯେଉଁ ଚାକିରି ଅବଧି ରହିଛି ତାକୁ ଆପଣଙ୍କର ସିନିୟରିଟି ବେସିସରେ, ଅର୍ଥାତ୍ ଆପଣଙ୍କର ଯେତେବେଳେ ରେଗୁଲାର ହେଲା ପରେ ଯେଭଳି କାଉଣ୍ଟ କରାଯାଉଛି ପ୍ରମୋସନ ସମୟରେ, ସେଭଳି ଏ 6 ବର୍ଷକୁ ବି ଗଣାଯାଉ ଏବଂ କଣ୍ଟ୍ରାକ୍ଚୁଆଲ ଯେଉଁ ଅବଧି ରହିଛି ତାକୁ ହ୍ରାସ କରାଯାଉ ବା ଉଚ୍ଛେଦ କରାଯାଉ ଏବଂ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ସମୟରେ TA and DA ଏସବୁ ବ୍ୟବସ୍ଥା ଲାଗୁ କରାଯାଉ। କାହିଁକିନା ମହଙ୍ଗା ଯେଉଁ ଦର ରହିଛି, ତାହା ଚାଉଳ ହଉ, ଡାଲି ହଉ, ଅଟା ହଉ, ତେଲ ହଉ, ଏ ଦର କେବଳ ରେଗୁଲାର ଏମ୍ପ୍ଲୟି ମାନଙ୍କୁ ବାଧିବ, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କୁ ବାଧିବନି। ତାହାର କୌଣସି ଏଭଳି ଯୁକ୍ତି ନାହିଁ, ଲଜିକ୍ ନାହିଁ। ତେଣୁ ସେମାନଙ୍କ ପାଇଁ ମଧ୍ୟ TA DA ଲାଗୁ କରାଯାଉ, ଯାହାଫଳରେ ସେମାନେ ବି ଆଜି ସମାଜରେ ବଞ୍ଚିବାର ହକ୍ ପାଇବେ ଏବଂ ନିଜର ସ୍ୱାଭିମାନ ସହିତ ବଞ୍ଚିବାକୁ ସୁଯୋଗ ପାଇପାରିବେ। କାହିଁକିନା 8,000 10,000 ଟଙ୍କା ସେମାନେ ବଞ୍ଚିପାରିବେନି। କିନ୍ତୁ ଆ ଭିତରେ ବଳି ପଡ଼ିଯାଉଛନ୍ତି ଗୋଟାଏ ବର୍ଗ, ଯେ ହେଉଛନ୍ତି କନିଷ୍ଠ ଶିକ୍ଷକ। ସେମାନଙ୍କର ଇନିସିଆଲ ଆପଏଣ୍ଟି କାଉଣ୍ଟ କରାଗଲା ନାହିଁ। ଇନିସିଆଲ ଆପଏଣ୍ଟି କାଉଣ୍ଟ କରାଯାଇଥିଲେ 13,000 ଟଙ୍କାର, 13,300 ବା 13,500 ଟଙ୍କାରୁ ଷ୍ଟାର୍ଟିଂ ଦରମା ଏବଂ ପ୍ରତିବର୍ଷ ଇନକ୍ରିମେଣ୍ଟ ହିସାବରେ 4 ବର୍ଷ ପରେ ସେମାନେ ଆଜି 18-19 ହଜାର ଟଙ୍କା ଦରମା ପାଇଥାନ୍ତେ। ତ ତାହା ତ କରାଗଲା ନାହିଁ, କେବଳ ସେମାନଙ୍କୁ ଭୁଆଁ ବୁଲାଇ ଦିଆଗଲା ଯେ ଆପଣ ସ୍କିମ୍ ଅଣ୍ଡରରେ ଆସୁଛନ୍ତି। ଏବଂ ଏଇ 18 ତାରିଖ ଦିନ ଆପଣ ଜାଣିଛନ୍ତି ଯାହା ମିଟିଂ ଅଛି ଏବଂ ଗ୍ରିଭାନ୍ସରେ ବିଜୟ ମଲ୍ଲ ସାର୍ ଦେଇଥିଲେ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ଲିଜ ଅଛନ୍ତି ମିଟିଂରେ ଆପଣଙ୍କର ଡିସିସନ ନେବା ପାଇଁ। ଏବଂ ତାଙ୍କର ସୂଚନା ଅନୁସାରେ, ବିଜୟ ମଲ୍ଲ ସାର୍ଙ୍କ ସୂଚନା ଅନୁସାରେ କଣ୍ଟ୍ରାକ୍ଚୁଆଲ ଯେଉଁ ପ୍ରଥା ରହିଛି ଉଚ୍ଛେଦ କରାଯିବ। ତାହା ସମ୍ପୂର୍ଣ୍ଣ ଉଚ୍ଛେଦ ହେଉ ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଅବଧି 3 ବର୍ଷ ପର୍ଯ୍ୟନ୍ତ ହ୍ରାସ କରାଯାଉ, ଏଥିରେ ସମସ୍ତେ ଉପକୃତ ହେବେ। ଯେଉଁମାନଙ୍କର ସର୍ଭିସ ପିରିୟଡ଼ 3 ବର୍ଷ ହେଇସାରିଲାଣି, ସେମାନେ ଉପକୃତ ହେବେ। 2019 ଏମଏ ଶିକ୍ଷକ ବିଭାଗକୁ ଆସିବା, ଶିକ୍ଷା ବିଭାଗକୁ ଆସିବା। 2019 ମସିହାରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକମାନେ 2019ରୁ 20, 20ରୁ 21, 21ରୁ 22, ତ ଆପଣଙ୍କର ଅବଧି ପୂର୍ଣ୍ଣ ହେଇଯିବ, ଆପଣ ବି ରେଗୁଲାର ହେଇଯିବେ। ତ କେବଳ ବାକି ରହିଯିବେ ଫ୍ରେଶ ଆପଣ ଯେଉଁମାନେ ପାଇଛନ୍ତି, ରିକ୍ରୁଟମେଣ୍ଟ ପାଇଛନ୍ତି 20 ମସିହାରେ, 21 ମସିହାରେ, ସେଇମାନେ ବାକି ରହିଯିବେ। ତାଙ୍କର ଗୋଟେ ବର୍ଷ ବି ପୁରିନି ଅବଧି, ତ ସେଇମାନେ ରହିଯିବେ କଣ୍ଟ୍ରାକ୍ଚୁଆଲ ପିରିୟଡ଼। ଯଦି 3 ବର୍ଷ ଅବଧିକୁ ହ୍ରାସ କରାଯାଏ, ହାଇକୋର୍ଟର ଯାହା ଅବଧି ଆପଣ ଦେଖିଛନ୍ତି, ହାଇକୋର୍ଟରେ ବି ଓଡ଼ିଶା ସରକାର ଆପ୍ରୁଭାଲ କଲେ ବୋଲି ତ ହାଇକୋର୍ଟ ଏମ୍ପ୍ଲୟି ମାନଙ୍କର 3 ବର୍ଷ ହେଇପାରିଲା। ତ ଏଠି କରିବାର ଅସୁବିଧା କୋଉଠି ନାହିଁ।
ଏଠି ନିଶ୍ଚିତ ଭାବରେ ହେବ, କିନ୍ତୁ ଏଇ ଆପଣଙ୍କର ଯେଉଁ ବେନିଫିଟରୁ କଣ୍ଟ୍ରାକ୍ଚୁଆଲ ଟିଚର ବି ଉପକୃତ ହେବେ, କିନ୍ତୁ ଜୁନିୟର ଟିଚର ଉପକୃତ ହେବେ ନାହିଁ। ଏହା କିଭଳି ନ୍ୟାୟ? ଆପଣ ଥରେ ଚିନ୍ତା କରନ୍ତୁ, ଏମଏଲଏ ଟିଚର ମାନେ ବହୁତ ଦିନ ହେଲା କାମ କଲେଣି। ଏମଏଲଏ ଟିଚର ମାନଙ୍କୁ ଆପଣ ରେଗୁଲାର କରିବେ ବୋଲି ଏପର୍ଯ୍ୟନ୍ତ କରୁନାହାନ୍ତି। 8-9 ବର୍ଷ ହେଲାଣି କାମ କଲେଣି। ସେଇଭଳି ଜୁନିୟର ଟିଚର ମାନେ 8-9 ବର୍ଷ କାମ କଲା ପରେ ରେଗୁଲାର ହେଉଛନ୍ତି। ତ ଏଥିରେ କିଛି ନା କିଛି ଭୁଲ ତ୍ରୁଟି ରହୁଛି। ସରକାର ଆଳ ଦେଖାଉଛନ୍ତି ଆପଣଙ୍କର ସ୍କିମ୍ର। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ସର୍ବଶିକ୍ଷା ଅଭିଯାନ ଚାଲିଥିଲା, ତାହା 2018 ଯାଏଁ ଭ୍ୟାଲିଡ୍ ଥିଲା। 18 ମସିହାରୁ ଆପଣ ସମଗ୍ର ଶିକ୍ଷା ଆରମ୍ଭ ହେଲା। ତେଣୁ 18 ମସିହାରେ ଯେତେବେଳେ ସମଗ୍ର ଶିକ୍ଷା ଆରମ୍ଭ ହେଲା, ସମଗ୍ର ଶିକ୍ଷାରେ ଯେଉଁମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଦଶମ, ନବମ ଇନକ୍ଲୁଡ ହେଲା, 19 ମସିହାରେ ନିଯୁକ୍ତି ପାଇଲେ, ସେମାନେ ରେଗୁଲାର ହେଇଗଲେ। 16 ମସିହା, 15 ମସିହାରେ ଆପଣଙ୍କର ଯେଉଁମାନେ ଆସୁଥିଲେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ସେମାନେ ଇନିସିଆଲ ଆପଏଣ୍ଟକୁ ଆପଣ ଗଣିନେଲେ। କେବଳ ଜୁନିୟର ଟିଚର 18 ମସିହା ନିଯୁକ୍ତି ପାଇଥିଲେ, ତାଙ୍କୁ ଆପଣ ଗଣିଲେ ନାହିଁ ଏବଂ ଆଗାମୀ ଜୁନିୟର ଟିଚର ଯାହା ନିଯୁକ୍ତି ପାଇବେ, ସେମାନଙ୍କୁ ବି ଆପଣ ଗଣିବେ ନାହିଁ। ଆପଣ ଗୋଟେ ମାନେ କାଟାଗୋରୀକୁ ପୁରା ଅଣଦେଖା କରୁଛନ୍ତି। ଏହା ଇଣ୍ଟେନ୍ସନାଲି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏହା ଇଣ୍ଟେନ୍ସନାଲି ଏବଂ ଆ ବିରୁଦ୍ଧରେ ସ୍ୱର ଯଦି ଉତ୍ତୋଳନ ନ କରିପାରିବା, ତାହେଲେ କିଛି ହେବ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ସରକାର କନିଷ୍ଠ ଶିକ୍ଷକମାନଙ୍କୁ ଅବହେଳା କରୁଛନ୍ତି, ଯେମିତି ହାଇସ୍କୁଲର ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ସେଭଳି ଅବହେଳା କରିଥାନ୍ତେ। କିନ୍ତୁ ତାଙ୍କର ୟୁନିୟନ ଅଛି ଆଣ୍ଡ ତାଙ୍କର ବହୁତ ଷ୍ଟ୍ରଙ୍ଗ ଆପଣଙ୍କର ମାନେ ଯୋଉ ଆଭିମୁଖ୍ୟ ରହିଛି, ବହୁତ ଷ୍ଟ୍ରଙ୍ଗ, ଷ୍ଟ୍ରେଟ୍ ଫରୱାର୍ଡ। ଯଦି ସରକାର କରିବେ ନାହିଁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ଦଶମ ଖାତା ଦେଖିବୁ ନାହିଁ, ପାଠପଢ଼ାରେ ଆପଣଙ୍କର ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ସାଥ ଦେବୁ ନାହିଁ, ଆବଶ୍ୟକ ପଡ଼ିଲେ ହାଇକୋର୍ଟ ଯିବୁ। ଏବଂ ସେଥିରେ ତାଙ୍କୁ ସାଥ ଦେଉଛି ଓସ୍ତା, ଓକେ, ତାଙ୍କର ଯୋଉ ସିନିୟର ସଂଗଠନ। କିନ୍ତୁ ଏଠି ଆପଣଙ୍କର ବି ସିନିୟର ସଂଗଠନ ଅଛି, ପ୍ରାଥମିକ ଶିକ୍ଷକ ଆସୋସିଏସନ। ତ ଏଠି ମୁଁ ବର୍ତ୍ତମାନ ଭାବୁଛି ଯେ ଆଗାମୀ ଦିନରେ ଯୋଉ ବର୍ତ୍ତମାନ ଅଛି 3 ବର୍ଷ ରେଗୁଲାର ଯିବା ପାଇଁ 18 ତାରିଖ ଦିନ ହିୟରିଂ ଅଛି। ଆ ଭିତରେ ଆପଣ ବି ସେଇ ଆପଣଙ୍କର 18 ତାରିଖ ହିୟରିଂ ପୂର୍ବରୁ ଗୋଟେ ଟ୍ୱିଟ୍ କ୍ୟାମ୍ପେନ୍ କରନ୍ତୁ। ଆପଣ ବି ଗୋଟେ ଆପଣଙ୍କର ବର୍ତ୍ତମାନ ତ ହେଇଗଲା ଏଇ 16 ତାରିଖ, ଆଉ 2 ଦିନ, ତ କାଲି ସୁଦ୍ଧା ଆପଣ ବି ଗୋଟେ ଗ୍ରିଭାନ୍ସ ସବମିଟ୍ କରନ୍ତୁ, ସେଇ 18 ତାରିଖ ଗ୍ରିଭାନ୍ସକୁ ଆଟାଚ୍ କରି, ଯେ ଏଥିରେ ଯାହା ନିଷ୍ପତ୍ତି ନିଆଯିବ, ଯୋଉ ବେନିଫିଟ୍ ମିଳିବ, କନିଷ୍ଠ ଶିକ୍ଷକମାନଙ୍କୁ ସମ୍ମିଳିତ କରାଯାଉ। ତ ଆର ଗୋଟେ ମାନେ ଗ୍ରିଭାନ୍ସ ଦେଇକି ତାର ରିସିପ୍ଟ କପି ରଖନ୍ତୁ, ତ କିଛି ପ୍ରିକସନ୍ ନିଅନ୍ତୁ। ତ ଏବଂ ଟ୍ୱିଟ୍ କ୍ୟାମ୍ପେନ୍ ଦ୍ୱାରା ସରକାରଙ୍କ ପ୍ରେସର ବି କ୍ରିଏଟ୍ ହେଇପାରିବ। ତ ଆପଣଙ୍କ ଆସୋସିଏସନରେ ବର୍ତ୍ତମାନ ଯୋଉ ଅଛନ୍ତି 2018 ମସିହାରେ ନିଯୁକ୍ତ ଜୁନିୟର ଟିଚର ମାନେ 9000 ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଆପଣ ଜାଣିଛନ୍ତି 15 ମସିହା ଯେଉଁମାନେ ଏନଗେଜ୍ ହେଇଥିଲେ, ସେମାନଙ୍କର ରେଗୁଲାରାଇଜ ସରିଲାଣି, ସେମାନେ ଆଉ ତ ଆପଣଙ୍କ ସହିତ ମିଶିବେନି। ତେଣୁ କେବଳ ଆପଣଙ୍କ ବ୍ୟାଚ୍ 9000 ଶିକ୍ଷକ ଯଦି ଆପଣ ନିଜେ ଲଢ଼ିବାକୁ ବର୍ତ୍ତମାନ ତ ବାହାରିବେ, ରଣନୀତିର ପ୍ଲାନ୍ ପ୍ରସ୍ତୁତ କରିବେ, ଆପଣ ସେତିକି ମେଣ୍ଟାଲି ଆପଣଙ୍କର ପ୍ରିପାରେସନ୍ କରିବେ, ଦେନ୍ ଆପଣ ବି ସେଥିରେ ବେନିଫିଟ୍ ହେଇପାରିବେ। ଏବଂ ଚିନ୍ତା କରନ୍ତୁ, ଆପଣ ଆଜି ଦରମା ପାଉଛନ୍ତି, ଜୁନିୟର ଟିଚର ଯେଉଁମାନେ ଅଛନ୍ତି 12,000 ଟଙ୍କା ଦରମା ପାଉଛନ୍ତି। ଆପଣ ରେଗୁଲାର ଯଦି ହେଇଗଲା, ତାହେଲେ ଆପଣ ବର୍ତ୍ତମାନ 27,000 ପାଖାପାଖି ଦରମା ପାଇବେ ଏବଂ ଆପଣ ମାନେ ଯୋଉ ପିଛିଲା ଭାବେ ଯୋଉ ଦରମା ପାଇବେ 12,000 ଲେଖା, ତାହା ଆପଣଙ୍କର ମାନେ ହେଇଯିବ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଇଯିବ। ଆପଣ ପିଛିଲା ଭାବେ ଦରମା ଏକକାଳୀନ ରିସିଭ୍ ହବ। ମୁଁ ଭାବିପାରୁନି ଯେ ଆପଣଙ୍କ ମାନେ 4 ବର୍ଷ ଭିତରେ ଆକାଉଣ୍ଟରେ 1.5 ଲକ୍ଷ ଟଙ୍କା ଥିବ ବୋଲି। ତ ଏଇ ଆସିଗଲେ ଆପଣ କିଛି ଫାଇନାନ୍ସିଆଲ, ମୁଁ କାହାକୁ କ୍ରିଟିସାଇଜ କରୁନି, କିନ୍ତୁ ବାସ୍ତବିକ ସତ୍ୟ। ତ ଆପଣ ଯଦି ନିଜର ମାନେ ପରିଶ୍ରମ ମୂଲ୍ୟ ଏବଂ ଫାଇନାନ୍ସିଆଲି ସପୋର୍ଟ ପାଇଁ ଆପଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଏଇ ରଣନୀତି ଆଜିଠୁ ଏଇ ମୁହୂର୍ତ୍ତଠୁ ପ୍ରସ୍ତୁତ କରନ୍ତୁ। ଆଗାମୀ 18 ତାରିଖ ଥିବା ଆପଣଙ୍କର ଯାହା ନିଷ୍ପତ୍ତି ନିଆଯିବ, ଯାହା ନିଷ୍କର୍ଷ ଆସିବ, ସେଇଟା ସମସ୍ତଙ୍କ ପାଇଁ ଲାଗୁ କରାଯାଉ, ସେଥିରେ କନିଷ୍ଠ ଶିକ୍ଷକମାନଙ୍କୁ ବି ସମ୍ମିଳିତ କରାଯାଉ। ତ ଆଶା କରିବି ନିଶ୍ଚିତ ଭାବରେ ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଓଡ଼ିଶାରୁ ଏଇ ଯୋଉ ଘୃଣ୍ୟ ପ୍ରଥା ଉଚ୍ଛେଦ ହଉ। ସମସ୍ତେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆସୋସିଏସନର ଯୋଉ ଟ୍ୱିଟ୍ ରହିଛି, ମୁଁ ବି ରିଟ୍ୱିଟ୍ କରିଛି, ମୋର ବି ଟ୍ୱିଟ୍ ସେକ୍ସନ ଆପଣ ଦେଖିପାରିବେ, ରିଟ୍ୱିଟ୍ ଅଛି ଆପଣଙ୍କର। ଆପଣ ବି ତାକୁ ବହୁତ ମାତ୍ରାରେ ରିଟ୍ୱିଟ୍ କରନ୍ତୁ, ତା ଦେହରେ ମେସେଜ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ଅପିଲ କରନ୍ତୁ, ନିଶ୍ଚିତ ଭାବରେ ଇମ୍ପାକ୍ଟ ରହିବ। ଆପଣଙ୍କର 1400ରୁ 1500 ଟ୍ୱିଟ୍ ଆପଣଙ୍କୁ ମାନେ ଭାଇରାଲ କରାଇଦିଏ ଆପଣ ଟ୍ୱିଟ୍କୁ। ତେଣୁ ସେତିକି ତ ଆପଣ କରିପାରିବେ ନିଶ୍ଚିତ ଭାବରେ। ଅବହେଳା କରନ୍ତୁ ନାହିଁ, ଏଇ 2-3 ଦିନ ଆପଣଙ୍କ ପାଇଁ ବହୁତ କ୍ରୁସିଆଲ। ଓକେ, ତ ଆଶା କରିବି ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିଛି ଏବଂ ଆପଣ ନିଶ୍ଚିତ ଭାବରେ ନିଜର ହକ୍ ପାଇଁ, ନିଜର ଆବଶ୍ୟକତା ପାଇଁ ଲଢ଼ିବେ ଏବଂ ଲଢ଼ିବା ପାଇଁ ଏବେଠୁ, ଆଜିଠୁ, ବର୍ତ୍ତମାନଠୁ ପ୍ରିପେୟାର ହେବେ। ତ ଆଜିର ଭିଡ଼ିଓ ମୁଁ ଶେଷ କରୁଛି। ନିଷ୍ପତ୍ତି ଆପଣଙ୍କର ଏବଂ ଫଳ ବି ଆପଣଙ୍କର। ଧନ୍ୟବାଦ।